ତାକୁ ଇଷ୍ଟର୍ଣ୍ଣ ମିଡ଼ିଆ ଲିମିଟେଡ୍ ପ୍ରକାଶିତ କରିଥିଲା। ଏହା ପାଠକମାନଙ୍କ ମହଲରେ ବହୁତ ଆଦର ଲାଭ କରିଥିଲା, ସବୁ ସରିଯାଇଥିଲା। ଏବେ ପୁଣି ଏଇ ଆମ ଓଡ଼ିଶାର ଆମ ବହି କାର୍ଯ୍ୟକ୍ରମରେ ଆମେ ପୁଣି ଥରେ ବାଘରାଣୀ ଖଇରୀକୁ ପାଠକମାନଙ୍କ ଆଗରେ ଉପସ୍ଥାପିତ କରିଛୁ, ତାକୁ ନୂଆ କରି ଛାପିଛୁ। ମୋର ବିଶ୍ୱାସ ଆଜିର ଏ ଉନ୍ମୋଚନ ଉତ୍ସବରେ ବାଘରାଣୀ ଖଇରୀ ଏବଂ ଅନ୍ୟ ଯେଉଁ ବହିଟିକୁ ଆମେ ଉନ୍ମୋଚନ କରିବାକୁ ଯାଉଛୁ ତାହା ହେଲା ବଜାର ହାଲଚାଲ। ମୁଁ ଅତ୍ୟନ୍ତ ଆନନ୍ଦିତ ଯେ ଏହି ଦୁଇଟି ଗ୍ରନ୍ଥ ଉନ୍ମୋଚନ ଉତ୍ସବରେ ଆଜି ଆମ ଗହଣରେ ଅଛନ୍ତି ପ୍ରଫେସର ରାଜକିଶୋର ପଣ୍ଡା। ଏବଂ ପ୍ରଫେସର ରାଜକିଶୋର ପଣ୍ଡାଙ୍କୁ ମୁଁ ସ୍ୱାଗତ କଲାବେଳେ ସେ ଏହି ବହିକୁ ତ ଉନ୍ମୋଚନ କରିବେ ଏବଂ ମୁଁ କେବଳ ଏତିକି କହିବା ପାଇଁ ଚାହେଁ, ଏ କାର୍ଯ୍ୟକ୍ରମରେ ପ୍ରଫେସର ପଣ୍ଡାଙ୍କର ଉପସ୍ଥିତିକୁ ଆମେ ପାଇଛୁ, କିନ୍ତୁ ବାଘରାଣୀ ଖଇରୀର ଲେଖକ ଅଖିଳ ମୋହନ ପଟ୍ଟନାୟକଙ୍କର ଉପସ୍ଥିତି ହେଇପାରେ ନାହିଁ, କାରଣ ସେ ଆଉ ଆମ ଭିତରେ ନାହାନ୍ତି। ତାଙ୍କର ଆତ୍ମାର ସଦ୍ଗତି କାମନା ମଧ୍ୟ କରୁଛି ଏବଂ ସେ ସ୍ୱର୍ଗରେ ଥାଇ ଆଜି ଆମକୁ ଏ କାର୍ଯ୍ୟକ୍ରମରେ ଆଶୀର୍ବାଦ କରନ୍ତୁ ଏବଂ ତାଙ୍କ ପ୍ରତି ମୁଁ ଗଭୀର ଶ୍ରଦ୍ଧା ନିବେଦନ କରୁଛି। ଏତିକି କହି ମୁଁ ଏ ପୁସ୍ତକ ସମ୍ପର୍କରେ ଏବଂ ଲେଖକଙ୍କ ସମ୍ପର୍କରେ କିଞ୍ଚିତ ସୂଚନା ଦେବା ପାଇଁ ଆମର ପ୍ରକାଶନ ସଂସ୍ଥାର ସମ୍ପାଦକ ଶ୍ରୀଯୁକ୍ତ ଅସିତ ମହାନ୍ତିଙ୍କୁ ଅନୁରୋଧ କରୁଛି।
ଯେଉଁ ଦୁଇଟି ନୂଆ ବହି ନେଇ ଆମେ ଏ ମାସରେ ପୁଣି ଥରେ ଆପଣଙ୍କ ପାଖକୁ ଆସିଛୁ, ସେଥିରୁ ଗୋଟିଏ ବହି ହେଉଛି ବାଘରାଣୀ ଖଇରୀ, ଯାହାର ଲେଖକ ଅଖିଳ ମୋହନ ପଟ୍ଟନାୟକ। ଗୋଟେ ବିଶେଷତ୍ୱ ହେଉଛି, ଏଇ ଖଇରୀ ଯେମିତି ତାର କାହାଣୀକୁ ଅଧା ରଖି ଆମଠାରୁ ବିଦାୟ ନେଇ ଚାଲିଗଲା, ସେମିତି ଏଇ ଖଇରୀର କାହାଣୀକୁ ଅଖିଳ ମୋହନ ପଟ୍ଟନାୟକ ଯେଉଁ ଲେଖୁଥିଲେ, ସିଏ ବି ଅଧାରେ ଆକୁ ରଖି ଆମଠୁ ବିଦାୟ ନେଇ ଚାଲିଗଲେ। ଇଷ୍ଟର୍ଣ୍ଣ ମିଡ଼ିଆ ପକ୍ଷରୁ ସେ ବହି ଦୀର୍ଘ ବର୍ଷ ତଳେ ପ୍ରକାଶ ପାଇଥିଲା, ପୁଣି ଥରେ ଏବେ ନୂଆ କରି ପୁଣି ଥରେ ଆପଣଙ୍କ ପାଇଁ ପ୍ରକାଶ ପାଉଛି। ଅଖିଳ ମୋହନ ପଟ୍ଟନାୟକ ଗାଳ୍ପିକ ଭାବରେ ଖୁବ୍ ନାଁ କରିଥିଲେ, କିନ୍ତୁ ବାଘକୁ ନେଇ ଯେ ଗୋଟେ କାହାଣୀ ଲେଖାଯାଇପାରେ, ସେ ଆଉ ଥରେ ଓଡ଼ିଆ ସାହିତ୍ୟରେ, ଭାରତୀୟ ସାହିତ୍ୟରେ ପ୍ରମାଣ କରି ଦେଖାଇ ଦେଇଥିଲେ। ସେମିତି ଦ୍ୱିତୀୟ ଯେଉଁ ବହିଟି ଏଠି ଉନ୍ମୋଚିତ ହେଉଛି ବଜାର ହାଲଚାଲ, ଓମ୍ ପ୍ରକାଶ ଜଗତି, ସେ କମ୍ପାନୀ ସେକ୍ରେଟାରୀ ଆଉ ଚାର୍ଟାର୍ଡ ଆକାଉଣ୍ଟାନ୍ସିରେ ସର୍ବଭାରତୀୟ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ବହୁ ଭାରତୀୟ କମ୍ପାନୀରେ ଚାକିରି କରିଥିଲେ। ଏବେ ସେ ଏକ ବହୁରାଷ୍ଟ୍ରୀୟ କମ୍ପାନୀରେ ବାଙ୍ଗାଲୋରଠାରେ ଅବସ୍ଥାପିତ। ତାଙ୍କର ବଜାର ହାଲଚାଲ ସ୍ତମ୍ଭଟି ସମ୍ବାଦର ଏକ ଖୁବ୍ ଲୋକପ୍ରିୟ ସ୍ତମ୍ଭ। ବୋଧହୁଏ ସୂର୍ଯ୍ୟକାନ୍ତ ଦାସଙ୍କ ପରେ ବେପାର ବାଣିଜ୍ୟ ନାଁରେ ସେ ଯେଉଁ ସ୍ତମ୍ଭ ଲେଖୁଥିଲେ, ତାପରେ ଏହି ସ୍ତମ୍ଭଟି ସମ୍ବାଦର ଅର୍ଥନୀତିକୁ ନେଇ କେତେ ସହଜ ଭାବରେ, ସୁନ୍ଦର ଭାବରେ ପାଠକଙ୍କ ମନକୁ ପାଇବା ପରି ବିଷୟକୁ, ଗହନ କଥାକୁ ଲେଖାଯାଇପାରେ, ସେଇଟା ପ୍ରତିପାଦିତ କରିଛନ୍ତି। ଏହି ଦୁଇଟି ବହି ଆଜି ଏଠି ଆମେ ଉନ୍ମୋଚନ କରିବା। ମୁଁ ଶ୍ରୀ ପଣ୍ଡାଙ୍କୁ, ପ୍ରଫେସର ପଣ୍ଡାଙ୍କୁ ପ୍ରଥମେ ବଜାର ହାଲଚାଲ ପୁସ୍ତକଟି ଉନ୍ମୋଚନ କରିବା ପାଇଁ ଅନୁରୋଧ।
ଆମ ଓଡ଼ିଶା ବହି ରୂପ ସରସ ମନୋହରସ ବାସି ଓଡ଼ିଶା କହି, ବାସି ଓଡ଼ିଶା କହି। ଘରେ ଘରେ ଆମ ବହି, ଘରେ ଘରେ ଆମ ବହି।
ବର୍ତ୍ତମାନ ମୁଁ ପ୍ରଫେସର ପଣ୍ଡାଙ୍କୁ ଅନୁରୋଧ କରିବି, ଯେଉଁ ବହିଟି ଏଠି ସେ ଉନ୍ମୋଚନ କଲେ ତା ସମ୍ପର୍କରେ ଆପଣମାନଙ୍କୁ ଦୁଇ ପଦ କଥା କହିବେ।
ଓମ୍ ପ୍ରକାଶ ଜଗତି କିଛି କିଛି ଆର୍ଟିକଲ ଲେଖିଛନ୍ତି ଏବଂ ମୁଁ ତାଙ୍କୁ ପଢ଼ିଥିଲି। କେତୋଟି ଆର୍ଟିକଲ ମଧ୍ୟ ସମାଜ ସ୍ତମ୍ଭରେ ବାହାରିଥିଲା, ସମ୍ବାଦର ସ୍ତମ୍ଭରେ। ତାଙ୍କର ବହୁତ ଅତି ତଳ ସ୍ତରକୁ ଯାଇକି ସାଧାରଣ ଲୋକ ବୁଝିଲା ଭଳିଆ ସେ ବିଭିନ୍ନ ସବୁ ଆର୍ଟିକଲ ଲେଖିଛନ୍ତି ଏବଂ ଯେଉଁଟାକି ଲୋକଙ୍କୁ ନିଶ୍ଚୟ ସ୍ପର୍ଶ କରିଛି ଏବଂ ଲୋକମାନଙ୍କର ବ୍ୟବହାରିକ ମୂଲ୍ୟବୋଧକୁ ନିଶ୍ଚୟ ବୃଦ୍ଧି କରିଛି। ଆଟଲିଷ୍ଟ ଆମର ସାଧାରଣ ଲୋକ ଅର୍ଥନୀତିକୁ ଟିକେ ବୁଝିବା ଭଳି ସମ୍ଭବ ହୋଇପାରିଛି ଏବଂ ତାଙ୍କର ଏଇ ଯେଉଁ ସ୍ତମ୍ଭ ମାଧ୍ୟମରେ ଏବଂ ଯେଉଁ ବହିଟି ଛପା ହେଇଛି ସେଟା ଖୁବ୍ ଯୁଗୋପଯୋଗୀ ହେଇଛି ଏବଂ ସାଧାରଣ ଲୋକ ତା ଦେହରୁ କିଛି ବହୁତ କିଛି ସୁବିଧା ହାସଲ କରିବ ଏବଂ ଅର୍ଥନୀତିର ଯେଉଁ କ୍ଲିଷ୍ଟ ବିଷୟ ବିଷୟରେ ତାର କିଛି ସମ୍ୟକ ଧାରଣା ହେବ, ସବୁ ବ୍ୟବହାରିକ ଏବଂ ସାମୟିକ ଜ୍ଞାନ ମଧ୍ୟ ତାର ବଢ଼ିବ। ଏସବୁଥିରେ ନିଶ୍ଚିତ ମୋର କହିବାର ତିଳେ ମାତ୍ର ଦ୍ୱିଧା ନାହିଁ।
ପ୍ରଫେସର ପଣ୍ଡା ଯେଉଁ ବଜାର ହାଲଚାଲ ବହିଟି ବିଷୟରେ ଆପଣଙ୍କୁ ସଂକ୍ଷିପ୍ତ ସୂଚନା ଦେଉଥିଲେ, ସେ ବହିରେ ଗୋଟିଏ ବିଷୟ ଅଛି, ତାର ନାଁ ହେଉଛି କଲମର କରିସ୍ମା। ଅଖିଳ ମୋହନ ପଟ୍ଟନାୟକ ଏପରି ଜଣେ ଲେଖକ, ସେ ଗଳ୍ପରେ କଲମର କରିସ୍ମା ଦେଖାଇଛନ୍ତି ଏବଂ ଗୋଟେ ବାଘର ଜୀବନୀ ଯେଉଁ ଲେଖା ହେଇଛି ବାଘରାଣୀ ଖଇରୀ ନାଁରେ, ସେଥିରେ ମଧ୍ୟ ନିଜ କଲମର କରିସ୍ମା ଦେଖାଇଛନ୍ତି। ମୁଁ ଆମ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଅନୁରୋଧ କରୁଛି, ସେ ବାଘରାଣୀ ଖଇରୀଟାକୁ ପୁସ୍ତକକୁ ଏଠି ଉନ୍ମୋଚନ କରିବେ।
ରୂପ ସରସ ମନୋହରସ ବାସି ଓଡ଼ିଶା କହି, ବାସି ଓଡ଼ିଶା କହି। ଘରେ ଘରେ।
ଯେଉଁ ବାଘରାଣୀ ଖଇରୀ ପୁସ୍ତକଟି ଏଠି ଉନ୍ମୋଚିତ ହେଲା, ସେଇ ବିଷୟରେ ଦୁଇ ପଦ କହିବା ପାଇଁ ମୁଁ ଅଧ୍ୟକ୍ଷ ଶ୍ରୀ ସମୀର ରଞ୍ଜନ ପଟ୍ଟନାୟକଙ୍କୁ ଅନୁରୋଧ କରୁଛି।
ଗୋଟେ ବାଘକୁ ନେଇ, ବାଘ ଛୁଆକୁ ନେଇ, ତାର ଗୋଟେ ଜୀବନକୁ ନେଇ ଯେ ଗୋଟିଏ କାହାଣୀ ରଚନା କରାଯାଇପାରେ, ଏକ ସୁଖପାଠ୍ୟ ଗଦ୍ୟ ରଚନା କରାଯାଇପାରେ ଏବଂ ଆମ ଭାଷା ସାହିତ୍ୟ ପାଇଁ ସୁଖପାଠ୍ୟ ଗଦ୍ୟର କେତେ ଯେ ଭୂମିକା ଅଛି ସେ ସମ୍ପର୍କରେ ଆମେ ସମସ୍ତେ ଜାଣୁ। ଆଜି ଅଖିଳ ମୋହନ ପଟ୍ଟନାୟକ ଆମ ସମସ୍ତଙ୍କ ପାଇଁ ତାର ଗୋଟିଏ ପ୍ରମାଣ ବାଘରାଣୀ ଖଇରୀ ମାଧ୍ୟମରେ ଦେଇଛନ୍ତି। ବନ୍ୟଜନ୍ତୁ ସମ୍ପର୍କରେ ଜାଣିବା ପାଇଁ, ଖଇରୀର ଜୀବନ କାହାଣୀ ଜାଣିବା ପାଇଁ, ଶିମିଳିପାଳ ଜଙ୍ଗଲ ବିଷୟରେ ଜାଣିବା ପାଇଁ ଏବଂ ଓଡ଼ିଶାର ଏଇ ବନ୍ୟଜନ୍ତୁ ପ୍ରାଣୀଙ୍କର ସ୍ଥିତି ସମ୍ପର୍କରେ ଜାଣିବା ପାଇଁ ଅନେକଙ୍କର ଅନେକ କଥା ଆଗ୍ରହ, ଅନେକ ଆଗ୍ରହ ଥାଏ। ମୁଁ ଭାବୁଛି ବାଘରାଣୀ ଖଇରୀଟିକୁ ପଢ଼ିଲେ ସେ ସମ୍ପର୍କରେ ନିଶ୍ଚିତ ଭାବରେ ଟିକେ ସଚେତନତା ବଢ଼ିବ। ଆଜି ଓମ୍ ପ୍ରକାଶ ଜଗତୀ ଉପସ୍ଥିତ ହୋଇପାରିନାହାନ୍ତି, କାରଣ ସେ ସୁଦୂର ବାଙ୍ଗାଲୋରରେ ଅଛନ୍ତି। କାର୍ଯ୍ୟବ୍ୟସ୍ତତା ପାଇଁ ସେ ଆମ ସହିତ ରହିପାରିନାହାନ୍ତି। ମୁଁ ତାଙ୍କୁ ଆଜିର ଏହି ଉନ୍ମୋଚନ ଉତ୍ସବ ମାଧ୍ୟମରେ ଅଭିନନ୍ଦନ ଜଣାଉଛି ଏବଂ ପ୍ରଫେସର ରାଜକିଶୋର ପଣ୍ଡା ତାଙ୍କ ତରଫରୁ ଉପସ୍ଥିତ ରହି ପୁସ୍ତକ ସମ୍ପର୍କରେ କିଛି ସୂଚନା ଦେଇଥିବାରୁ ଏବଂ ପୁସ୍ତକଟିକୁ ଉନ୍ମୋଚନ କରିଥିବାରୁ ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି। ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ଏହି ଅଭିନବ କାର୍ଯ୍ୟକ୍ରମରେ ସହଯୋଗ କରିଥିବାରୁ ଏବଂ ଏ କାର୍ଯ୍ୟକ୍ରମକୁ ଉତ୍ସାହିତ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଏବଂ ଅଭିନନ୍ଦନ ଜଣାଇ ରହୁଛି।